ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ଗୋଟେ ନୂଆ ରେସିପି ବନା ହେଉଛି। ପଣସ ଆଉ ଆଳୁ ଗୋଟେ କୋଫ୍ତା କରି ବନା ହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ପଣସଟାକୁ ଆମେ କାଟିକି, ଆଳୁଟାକୁ ବି କାଟିକି ତାକୁ ଆମେ ସିଝେଇ ଦେଇଛୁ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଗୋଟେ ଚାମଚ ପକାଇଦେବା, ଗରମ ମସଲା ଗୁଣ୍ଡ ପକାଇଦେବା, 2 ଚାମଚ ବେସନ ପକାଇଦେବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଗ୍ରୀନ୍ ମଟର ପକାଇଦେବା। ଏବେ ଏସବୁକୁ ଆମେ ଚକଟି ନେବା। ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପଣସ ଆଳୁଟାକୁ ଚକଟି ଦେଲୁ। ତାକୁ ବର୍ତ୍ତମାନ ହାତ ସାହାଯ୍ୟରେ ତାକୁ ଏଇଭଳିଆ ଆମେ ବଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବଲ୍ କରିନେବା ସବୁ ଗୁଡ଼ାକୁ। ଏଠି ଦେଖନ୍ତୁ, ସବୁଯାକ ଆମେ ଏଠି ବଲ୍ କରି ଗୋଟେ ପାତ୍ର ଉପରେ ରଖିନେଇଛୁ। ବର୍ତ୍ତମାନ ଏସବୁକୁ ଆମେ ଛାଣିବା। ବର୍ତ୍ତମାନ ଆମେ ପଣସ ଗୁଡ଼ାକୁ ଛାଣିବା ପାଇଁ ରିଫାଇନ୍ ତେଲ ପକାଇବା। ତେଲ ଗୁଡ଼ା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ପଣସ ଆମେ ଛାଣିବା। ପଣସ ଗୁଡ଼ା ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ପଟ ହେଇଗଲାଣି। ଏଇଭଳିଆ ଭାବରେ ଆମେ ତାକୁ ଓଲଟ ପାଲଟ କରି ତାକୁ କରି ଛାଣିବା। ଏଠି ଦେଖନ୍ତୁ, ପଣସ ଗୁଡ଼ା ଏଠି ଆମର ବଢ଼ିଆ ଭାବରେ ଏଠି ଛାଣି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଭଳି ପ୍ରୋସେସରେ ଆମେ ବାକି ତକ ପଣସକୁ ବି ଛାଣି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ ଡାଲଚିନି ଆଉ ଗୋଲମରିଚ ପକାଇଦେବା, 2ଟା ତେଜପତ୍ର ପକାଇଦେବା। ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗୋଟା ମସଲାରୁ ଆମର ଏଠି ବଢ଼ିଆ ସ୍ମେଲ୍ ସବୁ ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ବଟା ପକାଇଦେବା। ଏସବୁକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣର ଆମର ଏଠି କଞ୍ଚା ସ୍ମେଲ୍ ସବୁ ଚାଲିଗଲାଣି। ଏଥିରୁ ବଢ଼ିଆ ବାସ୍ନା ବର୍ତ୍ତମାନ ଏଥିରୁ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ବର୍ତ୍ତମାନ ମସଲାରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଚିକେନ ମସଲା ଗୁଣ୍ଡ ପକାଇଦେବା। ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା।
ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା। ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା ଗରମ ପାଣିଟାକୁ। ମସଲାଟାକୁ ଆମେ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। କିନ୍ତୁ ମସଲାରୁ ଏଠି ସମ୍ପୂର୍ଣ୍ଣ ଭାବରେ ତେଲ ଛାଡ଼ି ଆସିଲାଣି। ମସଲାଟା ବି ଏଠି ଆମର ବଢ଼ିଆ ଭାବରେ ଏଠି କଷି ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ କ୍ୱାଣ୍ଟିଟି ଅନୁସାରେ ଏବେ ପାଣି ଦେଇଦେବା। ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମେ ଏଠି କଞ୍ଚା ପାଣି ଏଠି ଆଡ଼୍ କରିଛୁ, ସେଥିପାଇଁ ଗ୍ୟାସ୍ ଫ୍ଲେମ୍ଟାକୁ ଆମେ ହାଇରେ ରଖିବା। ପାଣିଟା ଟିକେ ଫୁଟି ଆସିଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଦେବା। ଏବେ ଗୋଟା ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣିଟା ଆମର ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ସବୁ ପଣସ ଗୁଡ଼ାକୁ ଏଥିରେ ପକାଇଦେବା। ପଣସ ଗୁଡ଼ା ଝୋଳରେ ଭେଦିବା ପାଇଁ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପଣସ ଗୁଡ଼ା ଆମର ଝୋଳରେ ଭେଦିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପଣସ କୋଫ୍ତା କରି। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।